ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଡକ୍ଟର ସୁଚେତା ରାଉତ। ଆଜି ମୋର ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ପୁସ୍ତକ ଲୋକାର୍ପିତ ହେଲା। ବହୁତ ମାନେ ଭଲ ଲାଗିଲା। ଆସିଥିଲେ ଆମର ପ୍ରବଚକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ସେ ଜଗନ୍ନାଥଙ୍କ ଉପରେ ବହୁତ କଥା କହିଲେ। ପୁରୀରୁ ଶ୍ରୀ କୃଷ୍ଣଚନ୍ଦ୍ର ରଥ, ସେ ଜଗନ୍ନାଥଙ୍କର ମନ୍ଦିରର ଜଣେ ଭଲ ମାନେ ଦେଉଳ ପୁରୋହିତଙ୍କର ସିଏ ଶାଳକ ହେବେ। ସିଏ ବି ବହୁତ କଥା କହିଲେ ଜଗନ୍ନାଥଙ୍କ ଉପରେ। ଶୁଣିକି ଆଜି ଆମର ଏ ପରିବେଶଟି ଜଗନ୍ନାଥମୟ ହେଇଗଲା। ଆଉ ବହୁତ ଭଲ ଲାଗିଲା। ଏ ପରିବେଶରେ ଆମର ମୋ ବହିଟି ଉନ୍ମୋଚିତ ହୋଇଥିବାରୁ ମୁଁ ଆମର ଯେଉଁମାନେ ସବୁ ଥିଲେ ଅତିଥି, ସଭାପତିତ୍ୱ କରୁଥିଲେ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ, ଇଏ ସଞ୍ଚାଳନା କରୁଥିଲେ ଡକ୍ଟର ଦେବାଶିଷ ମହାପାତ୍ର, ଆମର ବକ୍ତା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର, ଆଉ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରଥ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଆଜି ଏଇ ଜଗନ୍ନାଥଙ୍କର ବହି ଉନ୍ମୋଚନରେ ମୋର ଯେତେ ଜଣଙ୍କୁ ଡାକିଥିଲି, ସମସ୍ତେ ଆସିଛନ୍ତି। ପ୍ରାୟ ଆମର ଏଇ ହଲ୍ ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ଏ ବହିଟି ଯଦି ମାନେ ଲୋକମାନଙ୍କୁ ଆଦୃତ ହେବ।